ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡକୁ ନୋଟିସ୍। ରଶ୍ମିଙ୍କର ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଏ ନୋଟିସ୍କୁ ସନ୍ତୋଷଙ୍କର ପରିବାର ଲୋକମାନଙ୍କୁ ଦିଆଯାଇଛି। ତୁରନ୍ତ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ରଶ୍ମିରେଖାଙ୍କର ମୃତ୍ୟୁ ପରଠାରୁ ସନ୍ତୋଷ ପାତ୍ରଙ୍କର ପତ୍ତା ମିଳୁନି। ଝିଅର ମୃତ୍ୟୁ ନେଇ ରଶ୍ମିଙ୍କର ପରିବାର ଲୋକମାନେ ମଧ୍ୟ ସନ୍ତୋଷ ପାତ୍ରଙ୍କୁ ଦାୟୀ କରି ଆସୁଛନ୍ତି। ସେପଟେ ପୂର୍ବତନ ବୟଫ୍ରେଣ୍ଡ ରାଜା ମଧ୍ୟ ତଦନ୍ତ ପରିସର ଭିତରେ ରହିବେ ବୋଲି ପୋଲିସ ସ୍ପଷ୍ଟ କରିଛି। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା କରିଥିଲେ ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି ଏବଂ ଗୋଟେ ପଟେ ଏକଥା କୁହାଯାଉଛି ଯେ ତାଙ୍କର ମୃତ୍ୟୁ ଆତ୍ମହତ୍ୟା ଯୋଗୁଁ ହେଇଛି, କିନ୍ତୁ ଯେଉଁ ବାକି ଯେଉଁ ତଦନ୍ତ ରହିଛି ଯେ କାହିଁକି ସେ ଆତ୍ମହତ୍ୟା କଲେ, ଏମିତି କ'ଣ ଥିଲା ଏବଂ ସନ୍ତୋଷଙ୍କ ସହିତ ତାଙ୍କର ସମ୍ପର୍କ କେଉଁ ଯାଏଁ ଥିଲା, ରାଜାଙ୍କ ସହିତ ତାଙ୍କର ସମ୍ପର୍କ କେଉଁ ଯାଏଁ ଥିଲା, ଏସବୁ ପ୍ରଶ୍ନ ଅସମାହିତ ହୋଇ ରହିଛି। ତାର ବୋଧେ ଉତ୍ତର ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି।
ନିହାତି ଭାବରେ ଆପଣ ଦେଖିବେ, ଯେହେତୁ ତାଙ୍କର ଆତ୍ମହତ୍ୟା, ମାନେ ପୋଷ୍ଟମର୍ଟମ ରିପୋର୍ଟରେ ରଶ୍ମିରେଖା ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ଆତ୍ମହତ୍ୟା ପଛର କାରଣଟି କଣ? ଯେହେତୁ ପରିବାର ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି ତାଙ୍କ ମୃତ୍ୟୁ ସେ ଆତ୍ମହତ୍ୟା କେବେ କରିନଥାଇ ପାରନ୍ତି, ତା ପଛରେ କାହାର ହାତ ଥାଇପାରେ, ବୟଫ୍ରେଣ୍ଡର କଥା ଉଠାଉଛନ୍ତି, ପ୍ରଶ୍ନ କରୁଛନ୍ତି। ତେଣୁ ନିହାତି ଭାବରେ ପୁଲିସ ମଧ୍ୟ ଏଇ କାରଣକୁ କାଢିବା ପାଇଁ ଚେଷ୍ଟା କରିବ କି ମୃତ୍ୟୁ ପଛରେ କଣ ପ୍ରକୃତରେ କାରଣ କଣ, କିଛି ତ ଗୋଟେ କାରଣ ଥାଇପାରେ ଯୋଉଥିପାଇଁ ସେ ଏତେ ବଡ ଗୋଟେ ଷ୍ଟେପ ନେଲେ। ତେଣୁ ସେଇଥିପାଇଁ ହିଁ ପୁଲିସ ବୟଫ୍ରେଣ୍ଡକୁ ପଚରାଉଚରା କରିବା ପାଇଁ ଯୋଜନା ରଖିଛି। ଅନ୍ୟପଟେ ବୟଫ୍ରେଣ୍ଡ ଯେହେତୁ ଧରା ଛୁଆଁ ଦଉନାହାନ୍ତି, ତେଣୁ ପୁଲିସ ବାଧ୍ୟ ହୋଇ ନୋଟିସ ତାଙ୍କୁ ଜାରି କରିଛି। ତାଙ୍କ ପରିବାର ଲୋକକୁ, ଯିଏ ଲିଭିଂ ରିଲେସନରେ ରହୁଥିଲେ ରଶ୍ମିରେଖାଙ୍କ ସହ, ସନ୍ତୋଷ ପାତ୍ରଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଘଟଣାର 6 ଦିନ ବିତିଲା ପରେ ମଧ୍ୟ ସନ୍ତୋଷ ଧରା ଛୁଆଁ ଦଉନାହାନ୍ତି, ମୋବାଇଲ ସୁଇଚ ଅଫ୍ ରଖିଛି, ତେଣୁ ତାଙ୍କ ଉପରେ ସନ୍ଦେହ ମଧ୍ୟ ବଢୁଛି। ସହ କଳାକାର ମାନେ ମଧ୍ୟ ତାଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି, କାହିଁକି ସେ ଧରା ଛୁଆଁ ଦଉନାହାନ୍ତି। ତେଣୁ ଏଇ ନୋଟିସ ପାଇଲା ପରେ ସନ୍ତୋଷ ପୁଲିସ ପାଖରେ ହାଜର ହଉଛନ୍ତି କି ହାଜର ହଉନାହାନ୍ତି, କି ପୁଲିସ ତାଙ୍କୁ ଧରିକି ତାଙ୍କଠୁ ସତ ଉଗାଳିବା ପାଇଁ ଚେଷ୍ଟା କରିବ କି, ତେଣୁ ନିହାତି ଭାବରେ ସେଥିପାଇଁ ତାଙ୍କୁ ନୋଟିସ ଜାରି କରିଛି। ଅନ୍ୟତମ ଆଉ ଜଣେ ବୟଫ୍ରେଣ୍ଡ ଯିଏ ପୂର୍ବରୁ ଥିଲେ ରାଜା, ସିଏ ମଧ୍ୟ ତଦନ୍ତ ପରିସର ମଧ୍ୟ ରହିବେ, ତାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିବ ବୋଲି ମଧ୍ୟ ଜଣାପଡିଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଆତ୍ମହତ୍ୟା ଯଦିଓ ମୃତ୍ୟୁ ପଛରେ ଯଦି ଏଇଟା ଗୋଟେ ଆତ୍ମହତ୍ୟା ବୋଲି ଜଣାପଡିଲା, କିନ୍ତୁ ଆତ୍ମହତ୍ୟା ପଛର କାରଣ କଣ? ତେଣୁ ବୟଫ୍ରେଣ୍ଡ ଖୋଲିବେ କି ଗୁମର, ବୟଫ୍ରେଣ୍ଡଠୁ ମିଳିବ କି କିଛି ସୁରାଗ, ଟେଲିଫୋନ ଯୋଉ ଜବତ ହେଇଛି, ଫୋନ ଯୋଉ ଜବତ ହେଇଛି, ଲାପଟପ ଜବତ ହେଇଛି, ସେଥିରୁ ତାଙ୍କ ସିଡିଆର ରୁ କିଛି ତଥ୍ୟ ମିଳିବ କି? ଏ ସବୁକୁ ଆଧାର କଲା ପରେ ନିର୍ଦ୍ଦିଷ୍ଟ ଗୋଟେ କାରଣ କୁହାଯାଇ ପାରିବ କି ମୃତ୍ୟୁ ପଛର କାରଣ କଣ। ତେଣୁ ଯେହେତୁ ଗୋଟେ ରଶ୍ମି ଏବଂ ସନ୍ତୋଷ ଗୋଟେ ଲିଭିଂରେ ରହୁଥିଲେ, ତେଣୁ ଲିଭିଂ ରିଲେସନ ରହୁଥିଲା ବେଳେ, ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲା ବେଳେ ତାଙ୍କ ପରିବାର ଲୋକ କେମିତି ଜାଣିନଥିଲେ? ରଶ୍ମିରେଖାଙ୍କ ପରିବାର ଲିଭିଂ ରିଲେସନରେ କିଛି ଫାଟ ଥିଲା କି, ରାଜାକୁ ନେଇକି କିଛି ସନ୍ଦେହ ରହିଥିଲା କି ରିଲେସନରେ? ଏ ସବୁ ଜିନିଷର ଖୋଲତାଡ଼ ସେତେବେଳେ ହବ ଯେତେବେଳେ ବୟଫ୍ରେଣ୍ଡ ଧରାଦେବେ। ତେଣୁ କେବେ ସେ ଆସିବେ ଆଉ କଣ ଗୁମର ଖୋଲିବ, ରହସ୍ୟ ଖୋଲିବ, ସେଟାକୁ ସମସ୍ତେ ଅପେକ୍ଷା କରୁଛନ୍ତି।
ସନ୍ତୋଷକୁ ନେଇ ଲାଷ୍ଟ ଅପଡେଟ୍ ପୋଲିସ ପାଖରେ କିଛି ରହିଛି କି? କାରଣ ଯେହେତୁ ଲିଭିନ୍ର କଥା ସାମ୍ନାକୁ ଆସୁଛି, ଏକ୍ସପେକ୍ଟ ଏହା କରାଯାଉଥିଲା ଯେତେବେଳେ ମୃତ୍ୟୁର ଖବର ଆସିବ ବୋଧହୁଏ ସେ ସାମ୍ନାକୁ ଆସିବେ ଏବଂ ସହଯୋଗ କରିବେ ତଦନ୍ତରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ହେଇନି। କିନ୍ତୁ ପୋଲିସ ପାଖରେ ଶେଷ ସୂଚନା ସନ୍ତୋଷଙ୍କ ବାବଦରେ ଯେ ସେ କୋଉଠି ଥିଲେ, କୋଉଠିକି ଯାଇଥିଲେ, ତାକୁ ନେଇ କ'ଣ ରହିଛି?
ଦେଖନ୍ତୁ, ସନ୍ତୋଷ ଯେହେତୁ ଏ ଘଟଣା ସମୟରେ ଯେହେତୁ ସନ୍ତୋଷ ଏବଂ ରଶ୍ମିରେଖା ଉଭୟ ଲିଭିଂରେ ରହୁଥିଲେ, ଦେଢ଼ ମାସରୁ 2 ମାସ ଧରି ସେଠି ରହି ଆସୁଥିଲେ, ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ। ଘଟଣାର କିଛି ଦିନ ପୂର୍ବରୁ ସନ୍ତୋଷ ବାହାରକୁ ଯାଇଛନ୍ତି, ତାପରେ ଏଇ ଘଟଣାଟି ଘଟିଛି ଏବଂ ସୁଇସାଇଡାଲ ନୋଟରେ ମଧ୍ୟ ଲେଖାଯାଇଛି କି ଗୋଟେ କୋଉଠି ନା କୋଉଠି ଗୋଟେ କିଛି ଗୋଟେ ଇଙ୍ଗିତ କରୁଛି କି ମାନେ ରିଲେସନରେ ଗୋଟେ ସନ୍ଦେହର କିଛି ଗୋଟେ ଥିଲା ବା କିଛି ତିକ୍ତତା ଥିଲା ବୋଲି ଏଇଟା ମଧ୍ୟ ସନ୍ଦେହ ହଉଛି। ତେଣୁ ଯେହେତୁ ଏଇ 6 ଦିନ ବିତିଗଲା ପରେ ମଧ୍ୟ ସନ୍ତୋଷ ଆସିକି କହିବା କଥା, ଘଟଣା କଣ ହେଇଛି ଜଣେଇବା କଥା, ପରସ୍ପର ଭିତରେ କଣ ହେଇଛି ସେଟା ମଧ୍ୟ ଜଣେଇବା କଥା। କିନ୍ତୁ ପୁଲିସ ଯେହେତୁ ଗୋଟେ ପଟେ ପରିବାରର ଚାପ ପଡୁଛି, ମୃତ୍ୟୁର କାରଣ କଣ କାଢ, ଆଉ ମୃତ୍ୟୁ ପଛରେ କେହି ନା କେହି ଦାୟୀ
ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ମାମଲାରେ 50% ଯେଉଁ ପ୍ରଶ୍ନ ରହିଥିଲା ତାର ଉତ୍ତର ରଖିସାରିଛି, କିନ୍ତୁ ଆହୁରି ଯେଉଁ 50% ଅସମାହିତ ପ୍ରଶ୍ନ ରହିଛି ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା ପୋଲିସ ତରଫରୁ କରାଯାଉଛି। ଏବଂ ସନ୍ତୋଷ ଯିଏକି ଯାହାଙ୍କ ସହିତ ଲିଭିନ୍ରେ ରହୁଥିଲେ ବୋଲି କଥା କୁହାଯାଉଛି ରଶ୍ମିରେଖା, ତାଙ୍କୁ ବର୍ତ୍ତମାନ ତାଙ୍କ ପରିବାରକୁ ନୋଟିସ୍ କରାଯାଇଛି ଯେ ସନ୍ତୋଷ ଖୁବ୍ ଜଲ୍ଦି ଆସି ତଦନ୍ତରେ ସହଯୋଗ କରନ୍ତୁ।
ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ରହିଥିଲେ ଏବଂ ତମାମ ପ୍ରସଙ୍ଗକୁ ନେଇ ଅପଡେଟ୍ ଦେଉଥିଲେ, ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ଧନ୍ୟବାଦ।